Hello friends, good morning. Come to my rooftop garden. ଏଇଟା ମୋର କ୍ୟୁଟ୍ ଛୋଟ ରୁଫଟପ୍ ଗାର୍ଡ଼େନ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। କିନ୍ତୁ ମୋତେ ତ ବହୁତ ଭଲ ଲାଗେ, ବହୁତ ସାଟିସ୍ଫ୍ୟାକ୍ସନ୍ ବି ଥାଏ। ମୋର ଏଇ ଗାର୍ଡ଼େନ୍ର ଗୋଟେ ବିଶେଷତା ଯେ ଏଠି ବହୁତ କମ୍ ଇନଭେଷ୍ଟମେଣ୍ଟ ହୁଏ ଆଉ ବେଶୀ ରେଜଲ୍ଟ ବି ମିଳେ। ସବୁ ୱେଷ୍ଟ ମ୍ୟାଟେରିଆଲଟାକୁ ମୁଁ ବେଶୀ ୟୁଜ୍ କରେ ଏଠି। ଗମଲାଠୁ ଧରିକି କମ୍ପୋଷ୍ଟ ପର୍ଯ୍ୟନ୍ତ ସବୁ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଫିଙ୍ଗି ଦେଉ, ମୁଁ ସେଇ ଜିନିଷଟାକୁ ବେଶୀ ୟୁଜ୍ କରେ, ଯାହାଫଳରେ ମୋତେ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େନି ଆଉ ସେସବୁ ଜିନିଷର ପ୍ରପର୍ ୟୁଜ୍ ହେଇପାରେ ଆଉ ଗଛ ଗୁଡ଼ାକ ବହୁତ ସୁନ୍ଦର ବି ଥାଏ। ଟିକେ ପରିଶ୍ରମ ମୋତେ କରିବାକୁ ପଡ଼େ, ଟିକେ ନାହିଁ ବହୁତ ପରିଶ୍ରମ କରିବାକୁ ପଡ଼େ, ରେଗୁଲାର ଟାଇମ୍ ବି ଦେବାକୁ ପଡ଼େ। କିନ୍ତୁ ଏଇଥିରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି ଯେଉଁଟାକି ଆପଣ ଆଉ କୌଣସିଥିରେ ପାଇପାରିବେନି। ମୋର ଛୋଟବେଳୁ ବହୁତ ବଡ଼ ଆମ୍ବିସନ୍, ମାନେ ବହୁତ ଭଲ ଲାଗେ ମୁଁ ଗଛ ଗୁଡ଼ାକୁ ବେଶୀ, ଫ୍ଲାୱାର ପ୍ଲାଣ୍ଟ ଗୁଡ଼ାକୁ ବେଶୀ ଭଲ ପାଏ। କିନ୍ତୁ ଏଠି ଯେହେତୁ ମୋର ଜାଗା କମ୍ ଅଛି, ତ ମୁଁ କୌଣସି ପ୍ରକାର ମୋର ଆମ୍ବିସନ୍ଟାକୁ ଫୁଲଫିଲ୍ କରିବା ପାଇଁ ରୁଫଟପ୍ ଗାର୍ଡ଼େନ୍ର ସାହାରା ନେଲି। ଆଉ ଏବେ ମୋ ଗାର୍ଡ଼େନ୍ଟି ବହୁତ ସୁନ୍ଦର, ବହୁତ କ୍ୟୁଟ୍। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗାର୍ଡ଼େନ୍ଟା। ଆଜି ଆମେ ଏଇ ଭିଡ଼ିଓରେ ସିଡ଼ଲିଂ ବିଷୟରେ କିଛି ଆଲୋଚନା କରିବା। ମୁଁ ଯେହେତୁ ସବୁବେଳେ ଚାହେଁ ଯେ କମ୍ ଇନଭେଷ୍ଟମେଣ୍ଟରେ କରିବା ପାଇଁ, ମୁଁ କିଛି ମଞ୍ଜି ଗଲା ବର୍ଷରୁ କଲେକ୍ଟ କରିକି ରଖିଥିଲି। ଆଉ ଏଇଟା ଗୋଟେ ଟ୍ରେ ଦେଖନ୍ତୁ, ଏଇଟା ବି ଗୋଟେ ୱେଷ୍ଟେଡ଼ ଟ୍ରେ। ଏଇଟା ଆମର ଗୋଟେ ଆଜବେଷ୍ଟ ପିସ୍ ଯେଉଁଗୁଡ଼ାକ ଛାତ ଉପରେ ଦିଆଯାଏ, ସେଇଟା ଗୋଟେ କଟ୍ ପିସ୍ ମୋର ଥିଲା, ଟିକେ ଭଲ ବି ଥିଲା। ମୁଁ ସେଇଟାକୁ କଟିଂ କରିକି ସାଇଜ୍ କରିକି ସେଇଥିରେ ସାଇଡ଼୍ରେ କିଛି ସିମେଣ୍ଟ ଦେଇଦେଇଛି, ସିମେଣ୍ଟ ଦେଇଛି, ତାର ଡ୍ରେନେଜ୍ ପାଇଁ ବି ହୋଲ୍ ରଖିଛି। ଦେଖନ୍ତୁ, ମୁଁ ଏଇଟାରେ 4-5 ଇଞ୍ଚ ଭଳିଆ ମାଟି ଏଇଥିରେ ଧରେ। ଆଉ ମୁଁ ଏଥିରେ ଶାଗ ବି ଲଗାଏ, ବହୁତ ଛୋଟ ଛୋଟ ପୌଧା ସବୁ ଲଗାଏ ଯେଉଁଗୁଡ଼ାକ 5 ଇଞ୍ଚ ଭଳିଆ ମାଟିରେ ହେଇପାରିବ। ଦେଖନ୍ତୁ, ଏଠି ପୁଦିନା ଲଗେଇଥିଲି ଗଲା ବର୍ଷ, ଟିକେ ଖରାପ ହେଇ ଆସିଲାଣି, ଏଇଟା ଆଉ ଥରେ ତାକୁ ଲଗେଇବାକୁ ପଡ଼ିବ। ବଡ଼ ଧନିଆ ବି ଅଛି ଏଇଠି। ଏଇଟା ଦେଖନ୍ତୁ, ଗୋଟେ ବିଲାତି ଗଛ ହେଇଯାଇଛି, ଆଉ ଗୋଟେ ବିଲାତି ଗଛ ହେଇଛି। ଏଇଟା ଗ୍ଲାଡୁଇଲ୍, ମୁଁ 5ଟା ମଞ୍ଜି ନେଇ ଆସିଥିଲି, ବଲ୍ସ ତାର ଯେଉଁ ଆସେ ନର୍ସରୀରୁ, 5 ଟଙ୍କା 7 ଟଙ୍କା ଭଳିଆ ପଡ଼ିଥିଲା, ତାକୁ ବି ଲଗେଇ ଦେଇଛି। ଏଇଟା ବଡ଼ ଧନିଆ ଗଛ ଦେଖନ୍ତୁ, ପୁଦିନା ଅଛି, ଗ୍ଲାଡୁଇଲ୍ ଗଛ ବି ହେଇଗଲାଣି, ବଲ୍ ଖାଲି ଥିଲା। ଏଇଟା ଗୋଟେ ବ୍ରାହ୍ମୀ ଗଛ, ଯେଉଁଟାକି ବ୍ରେନ୍ ପାୱାର ବଢ଼ାଏ। ମାଟିଟାକୁ ଟିକେ ଆମେ ଗୁଡ଼ାଇ କରିଦେବା, ଟିକେ ଖୋଳିଦେଲେ ସେଇଟା ହାଲକା ହେଇଗଲେ, ଫପସା ହେଇଗଲେ ଆମକୁ ସିଡ଼୍ସ ଗୁଡ଼ାକ ଜର୍ମିନେଟ୍ କରିବାକୁ ଟିକେ ସୁବିଧା ହୁଏ, ଭଲସେ ହୁଏ, 100% ଜର୍ମିନେଟ୍ ହୁଏ। ଏଇଠି ଗୋଟେ ଲଙ୍କା ଗଛ ମୁଁ ଲଗେଇଥିଲି ମଞ୍ଜିରୁ, ନିଜେ କଲେକ୍ଟ କରିକି ମଞ୍ଜି, କଳା ରଙ୍ଗର ଲଙ୍କା, ତାର ମଞ୍ଜିଟା ପକେଇଥିଲି, କେତେ ଗୁଡ଼ାଏ ଗଛ ହେଇଛି। ହେଇଗଲା, ମାଟି ଆମର ଗୁଡ଼ାଇ ହେଇଗଲା, ହାଲକା ହେଇଗଲାଣି। ଏଥିରେ ଆଗରୁ ଅଲରେଡ଼ି କମ୍ପୋଷ୍ଟ ଅଛି, ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ୟୁଜ୍ କରେ, ସେ ବିଷୟରେ କେବେ କହିବି। ଏଇଟା ଦେଖନ୍ତୁ ଗେଣ୍ଡୁର ମଞ୍ଜି, ରେଡ଼୍ କଲର୍ ଗେଣ୍ଡୁର ମଞ୍ଜି ଏଇଟା। ଏଇଟା ଆଷ୍ଟର ଫୁଲର ମଞ୍ଜି, ଗଲା ବର୍ଷ ହେଇଥିଲା ମୋ ଛାତ ଉପରେ, ମୁଁ ନର୍ସରୀରୁ କିଣିଥିଲି ଫାଷ୍ଟ, ଗଲା ବର୍ଷ 4ଟା ଗଛ କିଣିଥିଲି, ତାର ମଞ୍ଜିଟା ମୁଁ କଲେକ୍ଟ କରି ରଖିଦେଇଥିଲି ନେକ୍ସଟ ଇୟର୍ ପାଇଁ। ଦେଖନ୍ତୁ ଛୋଟ ଛୋଟ ମଞ୍ଜି ସବୁ କେତେ ତା ଭିତରେ ଭିତରେ ଅଛି, ଟିକେ ଟିକେ ମଞ୍ଜି ସବୁ ହେଇଛି, ଯେ ଆପଣଙ୍କୁ ଦେଖାଯାଉଥିବ କି ନ ଦେଖାଯାଉଥିବ ମୁଁ କହିପାରୁନି, କିନ୍ତୁ ବହୁତ ସାରା ମଞ୍ଜି ଏଥିରେ ଅଛି। ଏଇ ଫୁଲ ଗୁଡ଼ାକ ମୋର ହେଇଥିଲା ଗଲା ବର୍ଷ, ବହୁତ କ୍ୟୁଟ୍ ଥିଲା। ଆଉ ଅଲରେଡ଼ି ମୋ ଗାର୍ଡ଼େନର ବୋଧେ ସବୁଠୁ ବ୍ୟୁଟିଫୁଲ୍ ଫ୍ଲାୱାର ଥିଲା ସେତେବେଳର। ବହୁତ ଦିନ ବି ଏ ଫୁଲଟା ରୁହେ ସେମିତି। ଏବେ ସେ ମଞ୍ଜି ଗୁଡ଼ାକ ଆମେ ପକେଇ ନେବା ମାଟିରେ। ଗେଣ୍ଡୁ ଗୁଡ଼ାକ ପକେଇ ଦେଇଛି, ରେଡ଼୍ କଲର୍ର ଗେଣ୍ଡୁ ଥିଲା। ଆଉ ଆଷ୍ଟର ବି ପକାଇ ନେଉଛି। ତାପରେ ଅଳ୍ପ ଅଳ୍ପ ମାଟି ପକାଇ ତାକୁ ଟିକେ ଘୋଡ଼େଇ ଦେବା, ଯାହାଫଳରେ ଆଉ ପାଣି ଦେଲେ କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଟେଡି ବିୟର ସନଫ୍ଲାୱାର ବା ମିନି ସନଫ୍ଲାୱାର କହିପାରିବେ। ଆଉ ଛୋଟ ଛୋଟ ଫୁଲ ହୁଏ, ସନଫ୍ଲାୱାର ଭଳିଆ ଗଛ, କିନ୍ତୁ ଛୋଟିଆ ଛୋଟିଆ ଫୁଲ ହୁଏ। ବହୁତ କ୍ୟୁଟ୍ ଫୁଲ ବି ହେଇଥିଲା ଗଲା ବର୍ଷ ଏଇ ଫୁଲଟା ମୋର। ମୁଁ 4-5ଟା ଗଛ କିଣିଥିଲି, କିନ୍ତୁ ମୋର ମରିଯାଇଥିଲା, 2ଟା ଗଛ ରହିଥିଲା, ସେଇଟାରୁ ମୁଁ ମଞ୍ଜି ରଖିଥିଲି। ସେଇ ମଞ୍ଜିଟାକୁ କଲେକ୍ଟ କରିଥିଲି, ଏବେ ପକାଇଦେବା ମଞ୍ଜିଟା। ଏହାକୁ ଟିକେ ଆମେ ମାଟିଟା ଖେଳେଇକି ଟିକେ ତା ଉପରେ ଏଇଟା ହେଉଛି କ୍ୟାଲେଣ୍ଡୁଲା, କ୍ୟାଲେଣ୍ଡୁଲା ଫ୍ଲାୱାରର ମଞ୍ଜିଟା। ଏ ବି ସେଇ ଗଲା ବର୍ଷ ମୋର ଫୁଲ ହେଇଥିଲା ଛାତ ଉପରେ। ଏହାର ମଞ୍ଜି ଗୁଡ଼ା ଦେଖୁଥିବେ, ପୁରା ଟିକି ଟିକି ମଞ୍ଜି, ହାଫ୍ ସର୍କଲ୍ ଭଳିଆ ହେଇକି ରହିଛି। ଗୋଟେ ଫୁଲରେ ବହୁତ ସାରା ମଞ୍ଜି ଥାଏ, ଆପଣ ଖାଲି କଲେକ୍ଟ କରିବାର ଅଛି ମଞ୍ଜିଟା। କେତେ ମଞ୍ଜି ଦେଖନ୍ତୁ, ବହୁତ ସାରା ମଞ୍ଜି ଅଛି। ଏଭଳିଆ ଫୁଲଟା ମୋର ହେଇଥିଲା ଗଲା ବର୍ଷ। ଟିକେ କମ୍ ପାଣି ଦରକାର କରେ, ପାଣି ଟିକେ ବେଶୀ ଦେଇ ଦେଇଥିଲି, ମୁଁ ଜାଣିନଥିଲି, ସେଥିପାଇଁ ମୋର ଗଛ ଗୋଟେ ଖରାପ ବି ହେଇଥିଲା। ଏଇ ମଞ୍ଜିଟାକୁ ଆମେ ଏବେ ପକାଇ ନେବା ମାଟିରେ। ଦେଖନ୍ତୁ କେତେ ସାରା ମଞ୍ଜି ଅଛି, ମଞ୍ଜି ଗୁଡ଼ାକ ସବୁ ପକାଇ ନେବା। ହେଇଗଲା। ଏବେ ଟିକେ ମାଟି ତା ଦେହରେ ପକାଇଦେବା, ଅଳ୍ପ ହାଲକା ମାଟି ଦେଇକି ଆମେ ଟିକେ ତାକୁ ଖେଳେଇ ନେଲେ ଜର୍ମିନେଟ୍ଟା 100% ଆସିଯିବ। ଏଇଟା ହେଉଛି ଚେରି ଗୋଲ୍ଡର ଫ୍ଲାୱାରଟା, ଏମିତି ଟାଇପ୍ର ଫୁଲ ହେଇଥିଲା ଗତ ବର୍ଷ। ସେଇ ମଞ୍ଜିଟାକୁ ଆମେ ବି ପକାଇ ନେବା। ଏଟାକୁ ଆଗରୁ ଏଇ ବର୍ଷ ବି ମୁଁ ଗୋଟେ ଥର ପକାଇଥିଲି, କିନ୍ତୁ ବର୍ଷା ଯୋଗୁଁ ମୋର ବହୁତ ସାରା ଗଛ ନଷ୍ଟ ହେଇଯାଇଥିଲା। ତେଣୁ ଆଉ ଯେତିକି ମଞ୍ଜି ଥିଲା ମୁଁ ଏବେ ସେଇଟାକୁ ପକାଇ ନେଉଛି। ମାଟି କିଛି ପକାଇକି ତାକୁ ଖେଳେଇ ନେବା। ମୁଁ କେବେ ଆର ଜର୍ମିନେଟ୍ ହେଲା ପରେ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିବି, କେତେ ଜର୍ମିନେଟ୍ ହେଉଛି ଆମେ ସେଇଟା ବି ଦେଖିନେବା। କାହିଁକିନା ଆମେ ଏଥିରେ କିଛି ଇନଭେଷ୍ଟମେଣ୍ଟ କରିନେ, ମଞ୍ଜି ବି କିଣିନେ, ଆମେ ଖାଲି ଯେତିକି ଫୁଲ ଥିଲା ତାକୁ କଲେକ୍ଟ କରିକି ଏଇଟା କରୁଛେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାଳଙ୍ଗ ମଞ୍ଜି। ଏଇଟା ବି ଗଲା ବର୍ଷ ହେଇଥିଲା, ଏଇ ଟ୍ରେରେ ହେଇଥିଲା। ମୁଁ ମଞ୍ଜି କିଛି କିଣିକି ଲଗେଇଥିଲି, ଶାଗ ବି ବହୁତ ସାରା ଖାଇଥିଲୁ। ଆଉ ଯେଉଁ ଗଛ ଗୁଡ଼ାକ ରହିଯାଇଥିଲା ସେଇଥିରେ ମଞ୍ଜି ହେଇଗଲା। ମଞ୍ଜି ହେଲା ପରେ ମୁଁ ତାକୁ କଲେକ୍ଟ କରିକି ରଖିନେଇଥିଲି। ଦେଖନ୍ତୁ, ଏଇ ମଞ୍ଜିଟାକୁ ମୁଁ ପକାଇ ଦେଉଛି। ଏସବୁକୁ ଆମେ ସଉକ ଭାବରେ ନେଉ, ତେଣୁ ଏଇଥିରେ ଅଧିକା ଇନଭେଷ୍ଟମେଣ୍ଟ କରିବାଟା ମୋତେ ଠିକ୍ ଲାଗେନି। କିନ୍ତୁ କମ୍ ଇନଭେଷ୍ଟମେଣ୍ଟରେ ଯଦି ଆମେ ଅଧିକା ରେଜଲ୍ଟ ପାଉ, ତାହେଲେ ଆମକୁ ବେଶୀ ଖୁସି ଲାଗେ। Thank you friends, ଆପଣ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। Bye bye.